ମୋ ଜୀବନରେ ମୁଁ ଜଣକୁ ଜାବୁଡ଼ା ମାରିଥିଲି, ତା ବୋଉ ସଦାବେଳେ ମତେ କୁହେ, ଯାହା ହଉ ଗୁରୁଜୀ ଆପଣ ଜାବୁଡ଼ା ମାରିଥିଲେ, ମୋ ପୁଅଟା କିନ୍ତୁ ବାଗର ହେଇଗଲା। ଆନନ୍ଦ ଏକବାର।
ହରି
ମୁଁ କହିଲି, ଆରେ ନାଇଁ ନାଇଁ, ସିଏ ଗୋଟେ ଭୁଲ କଲା, ତେଣୁ ମୁଁ ତାକୁ ଗୋଟେ ଜାବୁଡ଼ା ପକେଇଦେଲି। ନାଇଁ ନାଇଁ, ଆପଣଙ୍କ ଜାବୁଡ଼ା ପରେ ପରେ ତା ଜୀବନର ଗତିପଥ ବଦଳି ଯାଇଛି। ଅର୍ଥାତ୍ ମୁଁ କହିବାର ତାତ୍ପର୍ଯ୍ୟ, ଆମେ କାହାକୁ ଦଣ୍ଡ ଦବାନି। ନିଜ ପିଲା ବୋଲି ଜାବୁଡ଼ା ହାତଟା ଉଠେଇ ଦେଇଥିଲି ନା ଆଉ, କିନ୍ତୁ ସେ ଜାବୁଡ଼ାର ମୂଲ୍ୟ ତା ମା ଏବେ ବୁଝିଛନ୍ତି। କହିବାର ତାତ୍ପର୍ଯ୍ୟ, ବାପା ଆକଟ କରନ୍ତି, ଆରେ ପିଲା ଏଇଟା କରନି, ବାପା ଚାପୁଡ଼ା ମାରନ୍ତି, କିନ୍ତୁ ସେଥିରେ ପିଲାର ଉନ୍ନତି ଥାଏ। ଆନନ୍ଦ ଏକବାର।
ହରି
ଯେତେବେଳେ ହନୁମାନଙ୍କ ପିଠା ଖାଇଲା ଲଙ୍କିନୀ, କହିଲା ରେ ବାପ, ମୋର ଜ୍ଞାନ ଉଦୟ ହେଇଗଲା। ଆନନ୍ଦ ଏକବାର।
ହରି
ତାତ ମୋର ଅତି ପୁଣ୍ୟ ବହୁତା, ତୋର ଅତି ପୁଣ୍ୟ ବହୁତା, ଦେଖାଉ ନୟନ ରାମ ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ। ସମସ୍ତେ ସମସ୍ତେ ଗାଆନ୍ତୁ। ଯଦି ତାଳି ମାରୁଥିବେ ହାର୍ଟ ଆଟାକ ହବନି, ଏମିତି ତାଳି ମାରୁଥାନ୍ତୁ। ଶ୍ରୀ ରାମ ଧୀନା ଧୀନା।
ଜୟ ରାମ ଜୟ ଜୟ ରାମ
ରାମାୟୁଧଙ୍କିତ ଗୃହ ସଭା ବର୍ଣ୍ଣିନ ଯାଇ,
ନବ ତୁଲସୀ का वृंद तह देखी हरस कपिराय।
ଲଙ୍କା ନିଶିଚର ନିକର ଆଶା, ଇହା କହା ସଜନ ମନ ବହୁ ତରକ କର।
कहाँ सजना करवास करे कपिलागा ते ही समय जागा।
ପୁଅ ବାବା ଶ୍ରୀ ରାମ ଜୟ।
श्री राम जय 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 राम संकट मोचन जय हनुमान।
ହଁ, ଟିକେ ପ୍ୟାଡ ବଢା। ହଁ,
राम राम तहि सुमिरन किन्ना हृदय हरस कपि साजन किन्ना।
ରାମ ନାମ ତହି ସୁମିରନ କିନ୍ନା, ହୃଦୟ ହରସ କପି ସଜନ
साजन
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
जय हनुमान। जय हनुमान।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ସନାହାଟି କରହୁ ପହଚାନି, ସାଧୁ କେ ହୋଇ କାର ଜହାନି। ବିପ୍ର ରୂପ ଧରି ବଚନ ସୁନାଇ, ସୁନତ ବିଭୀଷଣ ଉଠ ହରି ପ୍ରଣାମ ପୁଛି କୁଶଲାଇ।
वचन आए।
ବିପ୍ର କହଉ ନିଜ କଥା ବୁଝାଇ, କି ତୁମ ହରି ଦାସ ମହ କୋଇ ତୋରେ ହୃଦୟ
हृदय प्रीति अति कोई
କି ତୁମ ରାମ ଦୀନ ଅନୁରା। ଟିକେ ଟିକେ ଆଉ ଟିକେ ସାଉଣ୍ଡ ବଢା।
मोहि करन बड़ भाई।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ସାଉଣ୍ଡ ଟିକେ।
जय हनुमान।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ସବ ହନୁମନ୍ତ କହି ସବ ରାମ ନାମ
जय हनुमान। सुर काम
ମଙ୍ଗଳ ଭବନ ମଙ୍ଗଳ ହାରି ଦୀନ ଦୟାଲ ବିରୁଦ ସମାରି, ଦୀନ ଦୟାଲ ବିରିଦୁ ସମାରି।
ବିହାରୀ हरो नाथ मम संकट भारी।
ନାଥ ମମ ସଙ୍କଟ ଭାରି ହରହୁ ନାଥ।
हरहु न मम।
ହରି ବୋଲ ହରି ଜୟ ଶ୍ରୀ ରାମ। ମିକ୍ସଚର ଟିକେ ମିକ୍ସଚର। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ଲଙ୍ଗରିଂ କର, ଲଙ୍ଗରିଂ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ମାରି ଦଶ ନାଇଁ ଭଜି ବିଚାରୀ ତାତ କହ ମଇ ଜାଣିଅ ନାଥା କୃପା ବାଟ ଗୁରୁ ନାଥା ଦାନ
नाही
ଓହୋ ଯୋ ରଘୁବୀର ଅନୁଗ୍ରହ କିନା ତୋ ମଇ ଦର୍ଶନ ନା ଶୁଣ ବିଭୀଷଣ ପ୍ରଭୁ କେ ନୀତି ମଇ ସଦା ସେ କହୁନ
प्रीति पवन में उड़ुकुलीना मोरी संतल रीति ना
बात नहीं जो नाम हमारा तेज कहना असमय धम सदा सुनो महिधर रघुवीर
ନାଥ। मेरे गुण हरे विलोचन वीर
मंगल भवन मंगलहारी मंगल भवन
बिहारी कमल।
बोलानंद कंद भगवान की, सचिदानंद भगवान की।
ଜୟ ଜୟ
ଭିତରେ ପଶିଗଲେ। କାହା ସହିତ ଭେଟ ହେଲା ପରେ ମାଙ୍କର ଠାବ କରିଥିଲେ? କାହା ସହିତ ଭେଟ ହେଲା? ବିଭୀଷଣଙ୍କ ସହିତ। ନା ନାଇଁ, ବିଭୀଷଣଙ୍କ ସହିତ ଭେଟ ହେଲା ପରେ ବିଭୀଷଣ କହିଥିଲେ ଯେ ଅଶୋକ ବନରେ ମା ସୀତା ଅଛନ୍ତି। ଆନନ୍ଦ ଏକ ବାର।
ହରି ବୋଲ।
ତେବେ ବିଭୀଷଣଙ୍କ ଘରଟା କେମିତି ଚିହ୍ନିଲେ ନା ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଘରକୁ ମନ୍ଦିର କୁହାଯାଏ। କାହିଁକି? ଆମ ଘର ଏକ ମନ୍ଦିର, ସେ ତ
ସରଗଠୁ ସୁନ୍ଦର ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର।
ଓ ମମତାର ମୂରତି ମନେ ଦିଏ ଶକତି, ମମତାର ମୂରତି
ମନେ ଦିଏ ଶକତି।
ସମସ୍ତେ ବାବା ମାନେ ମନେ ରଖନ୍ତୁ, ଘର ଗୋଟିଏ ମନ୍ଦିର। ମୁଁ କାହିଁକି ଏ କଥା କହିଲି ନା ତୁଳସୀ ବାବା କହିଲେ ହନୁମାନ ଖୋଜିଲେ ମନ୍ଦିର ମନ୍ଦିର ପ୍ରତିକର ଶୋଧା। ପ୍ରତ୍ୟେକ ମନ୍ଦିର ମନ୍ଦିର କଣ ଘର ଲେଖିନଥାନ୍ତେ, ଗୃହ ଲେଖିନଥାନ୍ତେ, ମନ୍ଦିର କାହିଁ ଲେଖିଲେ? ଘର ହଉଛି ଗୋଟିଏ ପବିତ୍ର ମନ୍ଦିର। ଆନନ୍ଦ ଏକ ବାର।
ହରି ବୋଲ।
ପିଲେ ତମର କିନ୍ତୁ କଥାରେ ମନ ରହୁନି, ହନୁମାନ କଥା ଚଞ୍ଚଳ ମନ ରହୁଛି। ହନୁମାନ ଚାଳିଶା ପାଠ କଲେ, ସୁନ୍ଦରକାଣ୍ଡ ପାଠ କଲେ, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି, ତିନିଟା ଜିନିଷ ବାବା ପାଇବ। କଣ ପାଇବ? ବଳ ପାଇବ, ବୁଦ୍ଧି ପାଇବ ଆଉ ବିଦ୍ୟା ପାଇବ। ଆନନ୍ଦ ଏକ ବାର।
ହରି ବୋଲ।
ଆଜି ସୁନ୍ଦର ଭାବରେ ଯେତେବେଳେ ଘର ଆଗକୁ ଦେଖିଦେଲେ ହନୁମାନ, ଲଙ୍କା କଟକରେ ପ୍ରତ୍ୟେକ ଘର ଘର ଖୋଜୁଛନ୍ତି, ମୋ ମା ଏଠି ଅଛି କି, ଆରେ ମୋ ଭଗବତୀ ନାରାୟଣୀ ସୀତା ଠାକୁରାଣୀ ଏଠି ଅଛି କି, ସେଠି ଅଛି କି? ଏମିତି ଖୋଜିବା ସମୟରେ ଗୋଟିଏ ଘର ଦେଖିଲେ। ଘରୁ ଜଣା ପଡିବ ଲୋକ କେମିତି କେମିତି ନା ଘର ଆଗରେ ଗୋଟେ ତୁଳସୀ ଗଛ ଥିଲା ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ମନେ ରଖନ୍ତୁ ସମସ୍ତେ ମା ମାନେ, ଘରୁ ବାହାରିଲା ବେଳକୁ ଦକ୍ଷିଣ ପାର୍ଶ୍ୱରେ ଅର୍ଥାତ ଡାହାଣ ପଟେ ଗୋଟେ ତୁଳସୀ ବୃନ୍ଦାବନ ସ୍ଥାପନ କରିବେ। ଆନନ୍ଦ ଏକ ବାର।
ହରି ବୋଲ।
ତେଣୁ ବାସ୍ତୁ ଦୋଷ ରହିବନି ଆଉ ନେଗେଟିଭ ଏନର୍ଜି, ନକାରାତ୍ମକ ଶକ୍ତି ମଧ୍ୟ ଘରେ ପଶିବ ନାହିଁ। ଆନନ୍ଦ ଏକ ବାର।
ହରି ବୋଲ।
ତେଣୁ ଆଗରେ ଦେଖିଲେ ଗୋଟେ ତୁଳସୀ ଗଛ ଅଛି, ଆଉ ତୁଳସୀଙ୍କର ଏ ମାସଟା ଆଜିଠୁ ବ୍ରତ ହଉଛି କାର୍ତ୍ତିକ ମାସ। ଆହା, ତୁଳସୀ କିଏ କିରେ ପୁଅ? ମୂଳେ ତାର ଗଙ୍ଗା ଡାଳେ ତାର ବିଷ୍ଣୁ ପ୍ରତେ ଦେବତାଙ୍କ ବାସ, ବଉଳ ପ୍ରତେ ଦେବତାଙ୍କ ବାସ, ମୂଳେ ତାର ଗଙ୍ଗା ଡାଳେ
ଦେବତାଙ୍କ ବାସ, ତାର ବିଷ୍ଣୁ ପତ୍ରେ ଦେବତାଙ୍କ ବାସ, ପୌଳ ପତ୍ରେ
ଦେବତାଙ୍କ ବାସ। ତା ପତ୍ର ପଡ଼ିଲେ ମଣଇ ହୁଅ, ତା ପତ୍ର ପଡ଼ିଲେ ମଣଇ ହୁଏ। କହିଲା ମଣଇ
ମଣହି।
ମଣଇ ମଣଇ ମାନେ ମଣଇ ଭୋଗ। 60 ପଉଟି 56 ବ୍ୟଞ୍ଜନ ଖାଉଛି କିଏ? କିଏ ଖାଉଛି? ବଡ ପାଟିରେ କହୁନ। ଆରେ ଦାନ୍ତ ତ ଝଡିଗଲା, ବୁଢା ପାଟି ଶୁଭୁନି ଆଉ। ମୋ ବୁଢା ପୁଅ ପାଇଁ ଲଗା ତାଳି ଆନନ୍ଦ ଏକ ଭାର।